ଜାଣିନୁ, ତୁ ଜାଣିନୁ ତୋ ଭାଇ କଣ। ମୁଁ ଜାଣିଛି ସେଇଟା ଗୋଟେ ଅମଣିଷ ପଶୁ।
ମୁଁ କିନ୍ତୁ କହିବି ମୋ ଭାଇ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ, ସବୁ ଦୋଷ ତମର। ତମେ ତ ମୋ ଭାଇକୁ ନ ଜଣେଇ ଅନ୍ୟ କୋଉଠି ବାହା ହବାକୁ ଠିକ କରିଦେଇଥିଲ। ତମେ ତ ମୋ ଭାଇ ପାଖକୁ ବାହାଘର କାର୍ଡ ପଠେଇଥିଲ।
ବାହାଘର କାର୍ଡ ମୁଁ ପଠେଇଥିଲି? ମୋର ବାହାଘର ଠିକ ହେଇଥିଲା। ତୋ ସାହସ କେମିତି ହଉଛି ଏସବୁ ମତେ କହିବାକୁ?
ମୁଁ କହୁନି ଅପା, ମୋ ଭାଇ ତ ମୁଁ ଲେଖିଥିବା ଏଇ ଚିଠିଟା କହୁଛି।
ମୋ ରୁମ୍ ଭିତରେ ସାହସ କେମିତି କଲୁ ମୋ ରୁମ୍ ଭିତରକୁ ଯିବାକୁ? କେମିତି ତୋ ସାହସ ହେଲା ଯିବାକୁ?
ମତେ କ୍ଷମା କରିବ ଅପା, ମୁଁ ତମର ସବୁ ଚିଠି ପଢିଛି। ପଢିଲା ପରେ ଭାବିଲି ମୋ ଭାଇ କଲର ଧରି ଘୋଷାରି ଘୋଷାରି ଆଣି ତମ ପାଦ ତଳେ ପକେଇ କ୍ଷମା ମଗେଇଥାନ୍ତି, କିନ୍ତୁ ଗୋଟାଏ ଚିଠି ଖୋଲା ହେଇନଥିଲା। ଏଇ ଚିଠିଟା ଖୋଲି ପଢିଲା ପରେ ଜାଣିଲି।
ଜାଣିଛି ସେଥିରେ କଣ ଲେଖା ଥିବ। ରୂପସୀ, ଭୁଲ ବୁଝିବନି, ଆମ ଘର ଲୋକ ତମ ସହିତ ବାହାଘର କରିବାକୁ ରାଜି ହେଲେନି, କ୍ଷମା କରିଦବ।
ନାଇଁ ନାଇଁ ଅପା, ଏସବୁ ଲେଖା ହେଇନି। ନିଅ, ଏ ଚିଠିଟା ପଢ, ନିଅ ନିଅ ଅପା।
ତମେ କିଛି ଠିକ କଲନି ରୂପସୀ। ଯଦି ତମର ଆଉ କୋଉଠି ବାହା ହବାର ଥିଲା, କଣ ପାଇଁ ମତେ ଡାକ୍ତର କରୁଥିଲ? ଆମର ତ କଥା ଥିଲା ନା, ଯୋଉଦିନ ମୋର ଡାକ୍ତରୀ ପାଠ ପଢ଼ା ସରିବ ସେଇଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମ ବାହାଘରର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହଁ, ତାହେଲେ ତମେ ଯୋଉଠି ବି ବାହା ହଉଛ ଖୁସିରେ ରୁହ, ଭଲରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। Happy married life.
ମାନେ ଅପା,
ଶ୍ରାବଣୀ।
ଅପା, ତମେ କଣ ଏଇ ଚିଠିଟା ପଢିନଥିଲ?
ନା, ଅଲରାଉଣ୍ଡର ତମ ଘରୁ ଫେରି ଆସି ମନ ଦୁଃଖରେ ମତେ କହିଲା, ତମ ଘର ଲୋକ ତାକୁ ଅସମ୍ମାନିତ କରି ମୋତେ ବାହାର କରିଦେଲ। ଗୋଟେ ମାଷ୍ଟର ଝିଅ ସହିତ ଗୋଟେ ଡାକ୍ତର ପୁଅର ବାହାଘର ହେଇପାରିବନି ବୋଲି ମନା କଲ। ଏଇ କଥା ଶୁଣି ସାରିଲା ପରେ ରାଗ ଆଉ ଘୃଣାରେ ତମ ଭାଇଙ୍କର ଚିଠି ନ ପଢି ମୁଁ ଫିଙ୍ଗି ଦେଇଥିଲି।
ହେଲେ ଅପା, ମୁଁ ଗୋଟାଏ କଥା ବୁଝିପାରୁନି, ଆମ ଘରୁ ଯିଏ ଯାଇଥିଲା ବାହାଘର ପ୍ରସ୍ତାବ ନେଇକି ଯାଇଥିଲା ନା ବାହାଘର କାର୍ଡ ନେଇକି ଯାଇଥିଲା?
କେଡ଼େ ଅଭଦ୍ର ଦେବେ।
ଅଭଦ୍ର।
ତୋର ବାପ ଅଛନ୍ତି।
ଅଭଦ୍ର ମୁଁ।
ତୋ ବାପ ଥିଲେ ଏରକମ ମାନ ତୋର ମଧ୍ୟ।
କଣ? ମ୍ୟାଡ଼ାମ ନମସ୍କାର।
ମତେ ଖାଲି ଭୁଲ କରିଦେଇଛି, ମାନିଗଲା ପରେ ମ୍ୟାଡ଼ାମ ନମସ୍କାର।
ମାନିଗଲା ପରେ।
ଦେଖନ୍ତୁ, ମୁଁ କି ଲୋକ, ମତେ କି ଅବସ୍ଥା କରି ଗୋଟେ ନାଙ୍ଗୁଳ କରିଦେଇଛି ପୁଣି ମାରିଗଲା।
ଅସଲ ହନୁ ହଉଛି ବେ। ରିଏଲ ଷ୍ଟୋରିଟା କଣ କହିବୁ ନା ଆହୁରି ଦଣ୍ଡା ଖାଇବୁ?
କାଇଁ ପଡୁଛୁ କଣ? ପଛରେ ପା ମୁଁ ଅଛି। ଯାହା ଯାହା ଘଟଣା ସବୁ ସତ ସତ କୁହ ମ୍ୟାଡ଼ାମ ଆଗରେ। ତା ନହେଲେ ସିଏ କଣ ବାଡ଼ିବେ? ତାଙ୍କ ହାତରୁ ବାଡ଼ି ଛାଡ଼ିକି ମୁଁ ଏମିତି ବାହାର କରିବି ତମ ନଳିଗୋଡ଼କୁ, ଆଉ ତମ ନଳିଗୋଡ଼ ଏତେ ଖଡ଼ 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 ହେଇଯିବ ଯେ ଡକ୍ଟର କୋଉଟା କାହା ସାଙ୍ଗରେ ଯୋଡ଼ିବ ଜାଣିପାରିବନି।
ବଣିଆ ପାଖରେ ଫ୍ରି ହେଇଯିବୁ।
ଏ? କହ ଶୀଘ୍ର।
ମ୍ୟାଡ଼ାମ ନମସ୍କାର। ଧରା ପଡ଼ିଗଲି, ମୁଁ ସତ କଥା କହିଦେଉଛି। ମୁଁ ଯାହା ସେଦିନ ଅଲରାଉଣ୍ଡର ଆପଣଙ୍କ ବାହାଘର ପ୍ରସ୍ତାବ ନେଇକି ଯାଇନଥିଲା, ଯାଇଥିଲା ବାହାଘରଟା ଭାଙ୍ଗିବା ପାଇଁ। ଭାଙ୍ଗି ଦେଇକି ଆଇଲା ସେ।
କାରଣ ବୁଝେଇକି କୁହ।
ହଁ। କାରଣ ହେଉଛି ଆପଣଙ୍କର ତ ଭାଇ ନାହାନ୍ତି, ଆପଣ ବାଦଲକୁ ଆପଣଙ୍କ ବାପା ଧରମ ପୁଅ କରିକି ଆଣିଥିଲେ। ଅଲରାଉଣ୍ଡର ଚାହୁଁଥିଲା ଆପଣ ଜୀବନ ସାରା ବାହା ନ ହୁଅନ୍ତୁ, କାଳେ ବାହା ହେଲେ ଆପଣଙ୍କ ଶ୍ୱଶୁର ଘର ଲୋକ ଆସିକି ଏଠି ସମ୍ପତ୍ତି ଦାବି କରିବେ। ସିଏ ଚାହୁଁଥିଲା ଆପଣଙ୍କୁ ଚିର କୁମାରୀ କରିକି ରଖିଦେବା ପାଇଁ। ଆଉ ଏକଥା ବି ଜାଣିଥିଲା ଆପଣ ମୋ ବଡ଼ ଭଣଜାକୁ ବାହା ନହେଲେ ଆଉ କାହାକୁ ବାହା ହେବେନି। ସେଥିପାଇଁ ସେ ଯାଇ ବାହାଘରଟା ଭାଙ୍ଗି ପଳେଇଲା।
ହୁଁ, ଆଉ ସେତେବେଳେ ତମର ଭୂମିକା କଣ ଥିଲା?
ସବୁ ଧରିଛୁ ମୋର ମୁହଁ। ମୋର ଭୂମିକା ହେଉଛି ଆଜ୍ଞା, ମୋ ସେଟା ମୋ ଭଉଣୀ ଘର ତ ମୋତେ ସେ ହାତ କଲା, ଅଲଗା ଅଲଗା ମୋତେ ହାତ କଲା, କହିଲା, ଚାଲ ତ ବଡ଼ ଭଣଜା ବାହାଘର ଭାଙ୍ଗି ଦେଇକି ଆସିବା। ମୁଁ କହିଲି ନା, ମୋ ବଡ଼ ଭଣଜା ବାହାଘର ମୁଁ ଭାଙ୍ଗିଦେବି ନା। ସେ ମୁଁ ମନା କରିଦେଲା ପରେ ପଟାସ କରି 1300 ଟଙ୍କା ଦେଖେଇଦେଲା ମୋତେ। ନୂଆ ନୋଟ ଗୁଡ଼ା ଯେତେବେଳେ ମୁଁ ଦେଖିଦେଇଛି, ମୋର ଟିକେ ମନ ହେଉଥାଏ। ତଥାପି ମୁଁ ମନା କରିଦେଲି। ମୁଁ କହିଲି ନା, 1300 ଟଙ୍କାର ଭାଙ୍ଗିଦେବି ନା, 1500 ହେବନି। ଯେ 1500 କଥା ଯେମିତି ମୁଁ କହିଦେଇଛି, ସିଏ ହେଠୁ ଗୋଟେ ଓଲ୍ଡ ମଙ୍କ ନିପ୍ ଦେଖେଇଦେ। ସିଏ ଯେତେବେଳେ ଓଲ୍ଡ ମଙ୍କ ନିପ୍ଟା ଦେଖେଇ ଦେଇଛି, ମୋ ତ ପାଠକୁ ନାଳ ବୋଇଲା। ଛଡ଼େଇ ଆଣିକି ଢକ ଢକ କରି ପିଇ ଦେଇ ସାରିଲା ପରେ ମୋତେ ସ୍ୱର୍ଗ ଆଉ ଚାରି ଆଙ୍ଗୁଳି। ଆଉ ମୁଁ କହିଲି ଚାଲ ଚାଲ ଯିବା। ସେଠୁ ମୋତେ ଗୋଟେ ବାହାଘର କାର୍ଡ଼ ଦେଲା, କହିଲେ ଏଇଟା ନେଇ ତ ବଡ଼ ଭଣଜା। ଗୋଟେ ମିଛି ମିଛିକା ବାହାଘର କାର୍ଡ଼ ତିଆରି କରିଦେଇଥାଏ ସେ। କରିଦେଇଥାଏ, ତା ଦେହରେ ଲେଖିଦେଇଥାଏ ରୂପସୀ ଏବଂ ବିବର୍ତ୍ତନ ପଣ୍ଡା। ସେ ବିବର୍ତ୍ତନ ପଣ୍ଡା ହେଉଛି ଜଲିଉଡ଼ର ଗୋଟେ ଭଲ ହିରୋ। ସେ ମୋତେ ନେଇକି ଦେଲା, କହିଲା ଏକୁ ନେଇକି ଦେଇଦେବୁ ତ ବଡ଼ ଭଣଜା। ମୁଁ ନେଇକି ଦେଇଦେଲି।
ମୁଁ ବଡ଼ ଭଣ୍ଡା କହିଲି, ବଡ଼ ଭଣ୍ଡା ଦେଖ, ତୁ ଯୋଉ ଝିଅ ପାଇଁ ପାଗଳ, ସେ ଝିଅ ବିବର୍ତ୍ତନ ପଣ୍ଡାକୁ ବାହା ହେଉଛି। ଆଉ ବଢ଼ିଆ ହୃଷ୍ଟପୁଷ୍ଟ ଟୋକା, ଗୋଟେ ଫଟୋ ରଖିଦେଇଥାଏ ତା ଦେହରେ। ଯେ ମୋ ଭଣ୍ଡା ଜମା ବିଶ୍ୱାସ କଲାନି, କହିଲା ନା ମାମୁଁ, ସିଏ ଝିଅ ସେମିତି। ମୁଁ କହିଲି ଦେଖୁନୁ, ସେ ମନା କରିଛି, ମୁଁ ତ ଆଉ ଗୋଟେ ଜାଗା ବାହା ହେବା ପାଇଁ ତୋତେ କହିଛି, ଆଉ ମୁଁ ତୋ ମୁଣ୍ଡ ଛୁଇଁ କହୁଛି ଏ କଥା ସତ। ମୁଁ ତା ମୁଣ୍ଡ ଛୁଇଁଲା ପରେ ସିଏ ଟିକେ ବିଶ୍ୱାସ କଲା। ମୁଁ କହିଲି ତୋ ସାନ ଭାଇ ମୁଣ୍ଡ ଛୁଇଁ କହ, ସେ ଝିଅ କଥା ଆଉ ଭାବିବୁନି, ତାକୁ ବାହା ହେବୁନି। ସେ ସେଇଠୁ କାନ୍ଦି ବୋବେଇକି ରହିଲା। ଇଏ ଅଲରାଉଣ୍ଡର ମିଛରେ ଆସିକି ତମକୁ କହିଲା, ମୋତେ ମନା କଲେ, ମାଇଲେ। ଆଉ ମୁଁ କହିଲି ଇଏ ଶଳା ପରମ ହାରାମି ଆଜ୍ଞା, ମୁଁ ସବୁ ସତ କଥା କହିଦେଇକି ମଦ ନିଶାରେ ମୁଁ ଭୁଲ କରିଦେଲି, ଆଉ ମୋତେ କ୍ଷମା କରିଦେବୁ, ମୁଁ ଛାଡ଼ିଦେଲି।
ଖାଲି ସେତିକି ନୁହେଁ ମ୍ୟାଡ଼ାମ, ଏବେ ବି ଏ ବୁଢ଼ା ସେଇଦିନର କଥାକୁ ନେଇକି ଅଲରାଉଣ୍ଡର ଠାରୁ 5-10 ହଜାର ଝଡ଼ଉଛି।
ସେ ତ କହୁଛି, ତୋର କାହିଁ ଫାଟୁଛି?
ତୋର ବର୍ତ୍ତମାନ ଆମେ ଫଟେଇ ଦେବୁ।
ହଁ।
ତୋ ମୁଣ୍ଡଟା ଏତେ ଶସ୍ତା, 1350 ଟଙ୍କାର ତୁ ଏଡ଼େ ବଡ଼ କାମ କରିଦେଲୁ, ଏ ଛୋଟିଆ ମୁଣ୍ଡଟା ଆଉ।
ଶୁଣ, ଗୋଟେ କାମ କରିବା, ତମ ସ୍ତ୍ରୀକି ନେଇଗଲୁ, ଛାଡ଼, ସେ ଜମି ପଡ଼ିଆ ପଡ଼ିଥାଉ, ତୋର ନେଇ ଚାଷ କରୁ, ସେ ଭଲ ସେ କଥା ହେଇଛି। କ'ଣ କରିବି, ତୋର ତ କେହି ନାହାନ୍ତି, ତାର ବି କେହି ନାହାନ୍ତି, ମୋର ବି କେହି ଆଉ ନାହାନ୍ତି। ତମେ ଗୋଟେ କାମ କର, ତମେ ଦୁଇ ଜଣ ଚାଲ, ପୁଅ ବୋହୂ ହେଇକି ମୋ ଘରେ ରହିବ, ମୁଁ ଶେଷକୁ ମୋ ବୋଉ ପରସା ଟିକେ ଖାଇବି।
ଆଉ ମୋ ବୋଉ ସେ ଠିକ ବୁଦ୍ଧି ଖଟେଇନି, ଆଉ ଖଟେଇଲା ଭଳିଆ ଖଟେଇଛି। ପୁଅ ବୋଉ କରି ରଖିବୁ, ରାତିରେ ଆସିକି ଅଣ୍ଟାଳିବୁ।